ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ ତାଙ୍କ ଗୀତ ବାଜୁଛି, ତୁ କ'ଣ ପାଇଁ ନାଚୁଛୁ?
ଗୀତ ହାୱାରେ ସେପଟୁ ପଳେଇଗଲି।
ହାୱା ଖାଅନା, ଧୈର୍ଯ୍ୟ ଧର, ଦଳକୁ ଚିହ୍ନ, ନେତାକୁ ଦେଖ, କହ ଜିତିବ ରେ ଜିତିବ,
ପଦ୍ମ ଫୁଲ ଜିତିବ।
ଭେରି ଗୁଡ୍, ଏଇ ସ୍ଲୋଗାନ ସହିତ ଚାଲ। ବସ୍, ତୁ ଜାଣିପାରୁନୁ କୋଉ ଗୀତରେ ନାଚିବୁ, ସେ କଥା ତୋତେ ଠିକ୍ ଭାବରେ ମାଲୁମ ପଡ଼ୁନି। ସେଇଥିପାଇଁ ମୁଁ କହିଥିଲି ଠିକ୍ କର୍ମୀଙ୍କୁ ମୋ ସହିତ ରଖିବ। ଏ ଗୀତ ବାଜିଲା ବେଳକୁ ମୋ ଦେହ ବିଷାକ୍ତ ହେଇଯାଉଛି, କାରଣ ଆମେ ଭଲ ଭାବରେ ଜାଣିଛୁ ଏ ଇଲେକ୍ସନରେ ଆମ ଦଳ ଜିତିବ। ଏ ସ୍ୱପ୍ନ ଆମେ ଦେଖିସାରିଛୁ। ଏବେ ଆମ ଗୀତ ବାଜିବ, ସେଥିରେ ନାଚ।
ଛେନା ଗୁଡ଼ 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 ଛେନା ଗୁଡ଼।
ଛେନା ଗୁଡ଼ ଛେନା ଗୁଡ଼ ଛେନା ଗୁଡ଼ ଛେନା ଗୁଡ଼ ଛେନା ଗୁଡ଼। ଭୂତେଇକିରି ଓଡ଼ିଆମାନଙ୍କୁ ଯେଉଁଭଳି ଭାବରେ ଠକିଛ, ଆଜି ପଦମପୁରବାସୀ ତାର ଉପଯୁକ୍ତ ଜବାବ ଦେବେ। ମା ମାନେ, ଚାଷୀମାନେ, ଯୁବକମାନେ ଏହାର ସଠିକ ଜବାବ ଦେବେ।
ଆପଣ ସେ ସ୍ୱପ୍ନ ଦେଖନ୍ତୁ ନାହିଁ, ଆପଣଙ୍କ ସ୍ୱପ୍ନ ଆଉ ସାକାର ହବନି। ଦେଖନ୍ତୁ, ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ, ଆମ ଦଳ ନିଶ୍ଚିନ୍ତ ଆସିବ। ବର୍ତ୍ତମାନ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି। ଦୟାକରି ଆପଣ ପୁଣି ପଳାନ୍ତୁ, ଆଉ ସେ ସ୍ୱପ୍ନ ଦେଖନ୍ତୁ ନାହିଁ।
ସ୍ୱପ୍ନ ଆମେ ଦେଖିନୁ ନବୀନ ବାବୁ, ସ୍ୱପ୍ନ ତ ବିଜୁ ବାବୁ ଦେଖିଥିଲେ। 22 ବର୍ଷ ଧରି ଆପଣ ତାଙ୍କର ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ବାପାଙ୍କର ସ୍ୱପ୍ନ ଆପଣ ଆଉ ପୂରଣ କରିପାରିବେ ନାହିଁ, ଏକଥା ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଲେଣି। ଆଗାମୀ ଦିନରେ ଆମ ସ୍ୱପ୍ନ ପୂରଣ ହେବ ଏବଂ 24ରେ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଦିଲ୍ଲୀରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର।
ଇଏ କଥାରେ ନାହିଁ, ଇଏ ଛୁଆ ଅଛି ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ। ଇଏ ମୂଳରୁ ମାଇପ ନାହିଁ, ଛୁଆ ନା ଗୋପାଳିଆ। ଆପଣ ଏଭଳି କଦାକାର ସ୍ୱପ୍ନ ଦେଖନ୍ତୁନି। 2017 ନିର୍ବାଚନରେ ଆପଣ ସେତେବେଳେ ଯେଉଁ ଲିଷ୍ଟ କରିଥିଲେ ଯେ ଆମେ ଜିତିଲେ କିଏ ହେବ ଶିଳ୍ପ ମନ୍ତ୍ରୀ, କିଏ ହେବ କୃଷି ମନ୍ତ୍ରୀ, କିଏ ଅବକାରୀ ଡିପାର୍ଟମେଣ୍ଟର, ବିଭିନ୍ନ ଆପଣଙ୍କର ମନ୍ତ୍ରୀ ନେତାମାନଙ୍କର କପଡ଼ା ମାପ ବି କରିଦେଇଥିଲେ। କିନ୍ତୁ ଫଳାଫଳ କ'ଣ ହେଲା? କିଛି ନାହିଁ, ଶୂନ। ସେଇ ଶଙ୍ଖ ଆସିଲା। ସେମିତି ପଦ୍ମପୁରରେ ସେଇ ଶଙ୍ଖ ହିଁ ଆସିବ।
ଭୁଲି ଯାଆନ୍ତୁ।
କାହିଁ ଭୁଲିବୁ? କଥାରେ ନାହିଁ, ଇଏ ଛୁଆ ନାହିଁ ମା ପେଟରେ, ବାପା ଖଡ଼ି ଗଡ଼ଉଛି ବନମାଳୀପୁର
ହାଟରେ। ମୁଁ ଆପଣଙ୍କ କଥାରେ ଏକମତ ହେଉଛି। 19 ମସିହାରେ ମୋର ଚିଠା ଟିକେ ଗଡ଼ବଡ଼ ହେଇଯାଇଥିଲା, ମୋର ଲିଷ୍ଟ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଚିରି ଫିଙ୍ଗିଦେଲି। କିନ୍ତୁ ଏଥରକ ହିସାବ ପତ୍ର କଡ଼ାଗଣ୍ଡା କରି ମୁଁ କରିଛି, ଟିକେ ବି ଭୁଲ ହେବନି। ତାର ଜବାବ ବାଇ ଇଲେକ୍ସନ ଧାମନଗରରେ ଓଡ଼ିଶାବାସୀ ଦେଇସାରିଛନ୍ତି।
ମୁଁ ଦେଖୁଥିଲି, ହେ ଏ ଛୁଆ ନାହିଁ ମା ପେଟରେ, ବାପା ଖଡ଼ି ଗଡ଼ଉଛି ବନମାଳୀପୁର ହାଟ।
ଏଥର ନିଶ୍ଚିତ ଭାବରେ ଏ କଥା ଜାଣି ରଖନ୍ତୁ,
କିଛି ହବନି। ଶୀତ ଦିନେ ତମ ମୁହଁରୁ ଝାଳ ବାହାରି ଯାଉଥିଲା ମତେ ଦେଖିକରି। ମୁଁ ଧାମନଗର ଯାଇପାରିଲିନି ବୋଲି ଆପଣ ସେଠି ହୁକୁମାତି ଚଲାଇଲେ, ଆଉ ଧାମନଗରରେ ମୋ ଆସିବା କଥା ଶୁଣି ଆପଣ ଲୁଚି ପଳାଇଲେ। ମୁଁ ଜାଣିଛି, କିନ୍ତୁ ମୁଁ ସେଠି ରିସ୍କ ନେଲି ନାହିଁ।
କିନ୍ତୁ ଏଠି ମଇଦାନରେ ମୋତେ ଦେଖି ଆପଣ ଝାଳ ନାଳ ଆଣ୍ଠି।
ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଏ କଥାଟାକୁ ନିଜେ ବିଚାର କରନ୍ତୁ। ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଭୁଲରେ ସେଠିକି ଯାଇନଥିଲେ, ଆପଣ ମୋତେ ଭୟ କରି ଆପଣ ଯେତେବେଳେ ଦେଖିଲେ ଯେ ମୁଁ ଏଠାରେ ରେଗୁଲାର ନିୟମିତ ଭାବରେ ରହୁଛି ଏବଂ ଦିନ ନାହିଁ ରାତି ନାହିଁ ପଦମପୁରର ପୋଖରୀରେ ପଦମ ଚାଷ କରୁଛି, ସେ ସମୟରେ ଆପଣ ଗାଦି ଛାଡ଼ିକିରି ବିଧାନସଭା ଚାଲୁଥିବା ସମୟରେ ସବୁକିଛି ବନ୍ଦ କରି ଆପଣ ଏଠାକୁ ଆସିଛନ୍ତି କେବଳ ମୋର ଭୟରେ। ଗୋଟେ କଥା ନିଶ୍ଚିତ ହେଇଯାଆନ୍ତୁ, କେନ୍ଦ୍ରରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର, ଏହା ନିଶ୍ଚିତ ରୂପେ ସତ୍ୟ ହେବ। ମୁଁ ମୁଖ୍ୟମନ୍ତ୍ରୀ ହେବା। ସାର୍, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ତ କେବେ ହାରିବାର ସ୍ୱାଦ ଚାଖି ନାହାନ୍ତି। 22 ବର୍ଷ ଧରି ବାର ବାର ଜିତି ଆସୁଛନ୍ତି, ଜିତିବାର ଚାନ୍ସ ନେଇଛନ୍ତି। ଗୋଟେ ଥର ଆପଣ ରହିଯାଆନ୍ତୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରତି ନିଅନ୍ତୁ। ଆପଣ ତ ବୟସ ହେଇଗଲାଣି, ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଅନେକ ଥର ତ ଆପଣ ଜିତିଲେଣି, ଯେ ହାରିବାର ସ୍ୱାଦ କେବେ ଚାଖି ନାହାନ୍ତି।
ଯିଏ ଜିତେ ସିଏ ହାରିବା କଥା ଭାବେ ନା, ସିଏ ଆଗକୁ ଆଗକୁ ଚାଲେ। ଦେଖନ୍ତୁ, ଛୁଆ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ, ଏଇ କଥାଟା ସମସ୍ତେ ଜାଣିଛନ୍ତି। ଆପଣଙ୍କ ଦ୍ୱାରା ଶାଗ ସିଝିବନି। ଆପଣଙ୍କ ଦଳ ହେଲା କଥା କୁହା କପିଳା, ଖାଲି କଥା ପ୍ରଚୁର, କାମ ଦୁର୍ବଳ। ଇଏ ଛୁଆ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ।
ଆପଣଙ୍କ ମୁହଁରେ ଢଗ ଶୋଭା ପାଉନି, କିନ୍ତୁ ନିଶ୍ଚିତ ରୂପେ ଗୋଟିଏ କଥା ମନେ ରଖନ୍ତୁ, 2024ରେ ଦିଲ୍ଲୀରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର।
ଦିଲ୍ଲୀରେ ନରେନ୍ଦ୍ର, ଏଇଟା କିଏ ମାନେ କିଏ ଶୁଣିଛି ନା ନାଇଁ ତମ କଥା? ଦିଲ୍ଲୀରେ ସେ ଝାଡ଼ୁବାଲା ତମକୁ ସଫେଇ କରିସାରିଲେଣି, ଦିଲ୍ଲୀ ପଶି ପାରୁଛ? ଖାଲି କହୁଛ କେନ୍ଦ୍ରରେ ଆମେ, କେନ୍ଦ୍ରରେ ତ ତମେ ନାଅ।
ଗୋଟେ ଗୋଟେ ଜାଗାକୁ ଭୁଲି ଯିବାକୁ ହୁଏ। ରାଜନୀତି କଲେ ସାମୂହିକ ଭାବରେ ଆମକୁ ବିଜୟ ଲାଭକୁ ଦେଖିବାକୁ ପଡ଼େ। ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବି ସମ୍ୟକ ସୂଚନା ଦେଇସାରିଛନ୍ତି। ଆପଣ ଆଉ ଏତେ ବ୍ୟସ୍ତ ହୁଅନ୍ତୁନି, ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ପଦମପୁରବାସୀ ଭଲ ଭାବରେ ଜାଣିସାରିଲେଣି, ଚାଷୀମାନେ ଏଠି ହଇରାଣ ହେଉଛନ୍ତି, ମା ମାନେ ଏଠି ଅସୁବିଧାରେ ପଡ଼ୁଛନ୍ତି। ଆପଣ ମୋ କଥାର ଜବାବ ଦିଅନ୍ତୁ, ମୁଁ ଗୋଟି ଗୋଟି କରି ପଚାରୁଛି।
ପଚାରନ୍ତୁ।
ଆପଣଙ୍କର ଯଦି ଠିକ୍ ଜବାବ ଅଛି, ଠିକ୍ ଶାସନ କରୁଛନ୍ତି, ତାହେଲେ କୁହନ୍ତୁ। ଏଠି ଚାଷୀ ଅଛନ୍ତି, ମଣ୍ଡି ନାହିଁ। ମଣ୍ଡି କ'ଣ ପାଇଁ ନାହିଁ? ଯେଉଁଠି ମଣ୍ଡି ଅଛି ସେଠି ଉପଯୁକ୍ତ ବ୍ୟବସ୍ଥା ନାହିଁ, ଫ୍ୟାନ୍ଟେ ନାହିଁ, କ'ଣ ପାଇଁ? ପିଇବା ପାଣିର ବ୍ୟବସ୍ଥା ନାହିଁ, କ'ଣ ପାଇଁ? ବାର୍ଦ୍ଧକ୍ୟ ଭତ୍ତା ବୋଲିକିରି ହାଲା କରୁଛନ୍ତି, କିନ୍ତୁ ଭତ୍ତା ପାଇପାରୁନାହାନ୍ତି ସାଧାରଣ ଜନତା, କ'ଣ ପାଇଁ? ରାସ୍ତା ଠିକ୍ ନାହିଁ, କ'ଣ ପାଇଁ? ଜବାବ ଦିଅ। ବିଦ୍ୟୁତ ଠିକରେ ଆସୁନାହିଁ, କ'ଣ ପାଇଁ? ଜବାବ ଦିଅ। ମାଲକାନଗିରିରୁ ଆରମ୍ଭ କରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଚାରିଆଡ଼େ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି, କ'ଣ ପାଇଁ? ତାର ଜବାବ ଦିଅନ୍ତୁ। ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ, ଠିକ୍ ଭାବରେ ସେମାନେ ତାଙ୍କର ଦରମା ପାଉନାହାନ୍ତି, କ'ଣ ପାଇଁ? ସମାନ ପରିଶ୍ରମକୁ ସମାନ ଦରମା ମିଳୁନାହିଁ, କର୍ମଚାରୀମାନେ ହୋ ହଲ୍ଲା କରୁଛନ୍ତି, କ'ଣ ପାଇଁ? ଓଡ଼ିଆ ଘରର ମାଟେ ମୁଠେ ଖାଇବାକୁ ପାଉନାହିଁ, କ'ଣ ପାଇଁ? ପିଲାଟେ ଠିକ୍ ଭାବରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, କ'ଣ ପାଇଁ? ଆପଣ କହୁଛନ୍ତି ଶିକ୍ଷା ନାଁରେ ଏତେ କାମ କରୁଛନ୍ତି, କିନ୍ତୁ ଏବେ ବି ଶହ ଶହ ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, କ'ଣ ପାଇଁ? ତାର ଜବାବ ଦିଅନ୍ତୁ।
ଏଥିପାଇଁ ଦାୟୀ କେନ୍ଦ୍ର। ସେଠୁ ସିନା ଆସିଲେ ମୁଁ କିଛି କରିବି। ଇଏ ତ ନିଜେ ମୁଁ କରଜ କରି କରି ମୋ ଦିନ ଗଲାଣି, ମୋ ଯୋଜନା କରି କରି ମୋ ଅବସ୍ଥା ଘାଇଲା। ତଥାପି ଲୋକମାନଙ୍କ ପାଇଁ ମୁଁ କରି ଚାଲିଛି। ମୋର କ'ଣ ଅଛି? ସବୁଆଡ଼େ ପଶି ପାରୁଛ, କେନ୍ଦ୍ରରେ ପଶି ପାରୁଛ, ସେପଟେ ରାହୁଲ ବାବୁ ସବୁଆଡ଼େ କଂଗ୍ରେସ ପଶିଲାଣି, ତମେ କିନ୍ତୁ ଏଠି ପଦ୍ମପୁରେ ମାତିଛ। ଇଏ କଥାରେ ନାହିଁ, ଇଏ ଛୁଆ ନାହିଁ ମା ପେଟରେ, ବାପା ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ।
କିନ୍ତୁ ଗୋଟିଏ କଥା ନିଶ୍ଚିତ ରୂପରେ ଆପଣ ଜାଣି ରଖନ୍ତୁ, 2024ରେ ଦିଲ୍ଲୀରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର, ଏ ସ୍ୱପ୍ନ ଆମେ ଦେଖିସାରିଛୁ, ଏହା ନିଶ୍ଚିତ ହେଇସାରିଛି। ଓଡ଼ିଶାବାସୀ ଏହାର ଜବାବ ଦେବେ ଆଗାମୀ ଦିନରେ। ତାର ପ୍ରମାଣ ଧାମନଗରରେ ହେଇସାରିଛି ଏବଂ 8 ତାରିଖରେ ଏଇ ପଦ୍ମପୁର ଫଳାଫଳ ବାହାରିଲା ପରେ ଆପଣ ଠିକ୍ ଭାବରେ ଜାଣିପାରିବେ ଯେ ଏଠିକାର ଜନତା ମଧ୍ୟ ସମାନ ଜବାବ ଦେବେ। ତାପରେ ଆପଣ ଦେଖିବେ ଆପଣଙ୍କର ଅବସ୍ଥା କ'ଣ।
ଗରଜିଲା ମେଘ ବରସେ ନାହିଁ, କାହିଁ ଗର୍ଜୁଛନ୍ତି? କିଛି ହବନି।
ଗରମ ପାଣିରେ ଘର ପୋଡ଼େ ନା।
19ରେ ଗର୍ଜୁଥିଲୁ, ବର୍ଷି ପାରୁନଥିଲୁ, କିନ୍ତୁ 24ରେ ଗର୍ଜିବୁ ଏବଂ ବର୍ଷିବୁ। ଗୋଟେ କଥା ନିଶ୍ଚିତ ମନେ ରଖନ୍ତୁ, ଏଇଥରକ 24 ମସିହାରେ ଦିଲ୍ଲୀରେ ନରେନ୍ଦ୍ର, ଓଡ଼ିଶାର ଧର୍ମେନ୍ଦ୍ର। ମୁଁ ଠିକ କହିଲି ତ?
ଠିକ ସାର୍।
ଏ, ମୁଁ ମୁଖ୍ୟମନ୍ତ୍ରୀଙ୍କର ପରମାନେଣ୍ଟ ଡ୍ରାଇଭର। ତୁ ଭଡାକୁ ଆସିକି ଏମିତି କଣ କଥାବାର୍ତ୍ତା କରୁଛୁ? ଭଡାକୁ ଆସିକି ଏମିତି କଣ କଥାବାର୍ତ୍ତା କରୁଛୁ? ବାଡେଇ ଦେବି ଜାଣିଛୁ, ଗାଡି ଫାଡି ଓଲଟେଇ ଦେବି।
ଏଭଳି ଅହଙ୍କାର ଠିକ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଡ୍ରାଇଭର ହେଲେ ବି ଶାଳୀନତା ରହିବା ନିହାତି ଉଚିତ। ଏଇଟା ତମେ କ'ଣ ଜାଣିପାରୁନ?
ଧନ ମାଳିରେ, ମୋ ସୁନା ଥାଳିରେ।
ସାର୍, ମୁଁ ବାଡେଇ ଦେବି ସେ ଗାଡିକି।
ନାଇଁ ବାପା।
ମୁଁ ବାଡ଼େଇ ଦେବି ସେ ଗାଡ଼ି।
ଆରେ, ଆମକୁ ବି ଗୁଣ୍ଡାଗିରି କରି ଆସେ, ଆମକୁ ବି ଗାଡ଼ିରେ ଗାଡ଼ି ବାଡ଼େଇ ଆସେ, ଟକ୍କର ଦେଇ ଆସେ। ईंट का जवाब पत्थर में ଦବା ଦରକାର।
ତାକୁ କୁହନ୍ତୁ ସେ ଟିକେ ଗାଡି ସାଇଡ କରୁ, ଆମେ ଯିବୁ ଆଗକୁ, ପ୍ରଚାର ଆମର ଅଛି।
ବାବୁରେ ଶୁଣ, ବଡ଼ ଲୋକମାନେ କଥାବାର୍ତ୍ତା ହେଲା ବେଳେ ତୁମେ ସବୁ ଛୋଟ ପିଲା ପାଟି କରିବା ଉଚିତ ନୁହଁ। ତୁମେ ହେଉଛ ଆମ ରଥର ସାରଥୀ, ଆମେ ଯଦି ମହାରଥୀ।
ସାରଥୀ ହେଲେ ବି ସେମାନଙ୍କ ସାଙ୍ଗରେ ମିଶିକି ରୁହନ୍ତୁ, ସେମାନଙ୍କୁ ଛୋଟ ଭାବନ୍ତୁ ନାହିଁ। ଆପଣଙ୍କର ଏଇ ଚିନ୍ତାଧାରା ଖାଲି ବିକାଶ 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 ନାଁରେ ପ୍ରକାଶ, ପ୍ରକାଶ ନାଁରେ ଅବକାଶ।
ଯାହା ବି ହେଲେ ଗୋଟେ କଥା ନିଶ୍ଚିତ ରୁହନ୍ତୁ।
ସେମାନେ ମୋର ଭାଇ, ଛୋଟ କଣ, ସିଏ ବି ମୋର ଭାଇ। ବାପା ବ୍ୟସ୍ତ ହୁଅନା।
ଏମିତି ଭାଇ ଭାଇ କହିକିରି କେତେବେଳେ ଭୋଟ ଖଣ୍ଡକ ନେଇଯିବ, ମୁଁ ସେ କାଇଦା ଜାଣିପାରୁଛି।
ତାକୁ ପଚାରିଲେ ଆପଣଙ୍କ ପାଖରେ ଠିଆ ହେଇଛି, ଖାଉଛି ଦଉଛି କିଏ, ରହୁଛି କୋଉଠି?
ସବୁ କେନ୍ଦ୍ର ଦଉଛି। ତାକୁ ଆପଣ ଲେବଲ ଲଗେଇ, ଷ୍ଟାମ୍ପ ଲଗେଇ ନିଜ ନାଁରେ ଆକୃତି କରୁଛନ୍ତି। ସେ ସାଧାରଣ ପିଲା ବୁଝିପାରିବେ ନାହିଁ। ଯାଅ, ତମେ ଦି ଜଣ ଚା ଫା ପିଇ ଆସିବ।
ବାପା, ତୁ ଟିକେ ରୁହ। ତୁ ରହୁଥିଲୁ କୋଉଠି ଆଗରୁ?
ସୁରାଟରେ ରହୁଥିଲି।
ଯେତେବେଳେ କୋଭିଡ ହେଲା, ବସ୍ ଖର୍ଚ୍ଚ କରି ତାଙ୍କୁ ମାନଙ୍କୁ ମୁଁ ଆଣିଛି, ତମେ ଆଣିଥିଲ?
ଆପଣ ଯୋଉ କଥା କହିଲେ ତାର ଜବାବ ଆପଣ ନିଜେ ଦିଅନ୍ତୁ। ଓଡ଼ିଶାର ଜଣେ ପୁଅ, ଓଡ଼ିଶାର ଜଣେ ଯୁବକ ଓଡ଼ିଶା ଛାଡ଼ି, ଏଠି ଶସ୍ୟ ଶ୍ୟାମଳା ମାଟିକୁ ଛାଡ଼ି, ମାକୁ ଛାଡ଼ି ଗୁଜୁରାଟ ଯାଇଥିଲା କ'ଣ ପାଇଁ? ଆପଣଙ୍କର ଅପାରଗତା ପାଇଁ।
ସେଠି କଥା ନୁହଁ, ଆପଣ ବା ଏବେ ଡଙ୍ଗା ଭସାଇଲେ, ଓଡ଼ିଆ ପୁଅ ପୁଣି ବାହାରକୁ ଯାଉଥିଲେ ନା ନାଇଁ?
ସେ ଅତୀତର କଥା ଭୁଲି ଯାଆନ୍ତୁ।
କାହିଁକି?
ବର୍ତ୍ତମାନ କଥାକୁ ନେଇ ଯାଆନ୍ତୁ।
ଯେ ଇତିହାସ ମନେ ନ ରଖିନି ସେ କି ଲୋକ?
କିଏ ମନା କିଏ ମନା
ଆପଣ କଣ ଓଡ଼ିଆ ଲୋକ? ମତେ ଲାଗନ୍ତି ନାହିଁ। ଆପଣ ଚୁପ ରୁହନ୍ତୁ।
କଥା ଶୁଣନ୍ତୁ, କିଏ ମନା କରୁଛି ଓଡ଼ିଆ ପୁଅ ବାହାରକୁ ଯିବା ପାଇଁ? ସେ ଠିକ ଭାବରେ ପାଠ ପଢୁ, ଆଇଟିରେ, ଇଞ୍ଜିନିୟରିଂରେ, ଡକ୍ଟର ହଉ, ଇଞ୍ଜିନିୟର ହଉ, ବାହାରକୁ ଯାଉ। କିନ୍ତୁ ଗୋତି ଖଟିବା ପାଇଁ, ମଜୁର ଲାଗିବା ପାଇଁ, 700 600 ଟଙ୍କା ପାଇଁ ଓଡ଼ିଶା ଛାଡ଼ି ସୁରାଟ ଯାଉଛି। ଏ କଥା ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆପଣ ତ କେନ୍ଦ୍ରରେ ଅଛନ୍ତି, ଓଡ଼ିଶାରେ କିଛି କରନ୍ତୁ ଦେଖିବା। କିଛି ନାହିଁ, ଖାଲି ମୁଁ କଣ କଲି, ମୋ ପଛରେ ସିସି କ୍ୟାମେରା ଲଗେଇ ବୁଲୁଛ।
ସାର୍, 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 କହୁଥିଲେ କୁଆଡେ ଗୋଟେ ଯିବା କଥା।
ଯାଅ, ଟିକେ ଚା ଫା ପିଇକିରି ଆସ।
ଇଲୋ ବୋଉଲୋ, ମୁଁ ଛାଡିକି ଯିବିନି।
ଦେଖିଲ?
ଯାହା ଲାଗି ଦି ପାଦ ମାଟିରେ ମୁଁ ଛିଡା ହେଇଛି, ଯିଏ ମତେ ଦାନା ପାଣି ଦଉଛି, ମୁଁ ତାକୁ ଛାଡିକି ପଳେଇବି?
ସାବାସ।
କାହା ପାଇଁ?
ମୋର ଏଇ ଜିପ୍ଟା, ମୋର ଏଇ ଜିପ୍ କି ମୁଁ ଜମା କେବେ ଛାଡିକି ଯିବିନି।
ସାବାସ, ଭଲ କଥା।
ସାର୍।
ମୁଖ୍ୟମନ୍ତ୍ରୀଙ୍କ ନାଁ କହିବ ବୋଲି ମୁଁ ଆଶା କରୁଥିଲି, କିନ୍ତୁ ସିଏ ତାର ରୋଜଗାର ଦାନା ପାଣିକି ଗୁରୁତ୍ୱ ଦେଉଛି। ସମାନ ପ୍ରଶ୍ନ ଯଦି ୟାକୁ ପଚାରିବ, ଇଏ ତାର ମୁକାବିଲା କରିବ।
ଆପଣ ଟିକେ ବସନ୍ତୁ। ଦେଖନ୍ତୁ, ମତେ କେତେ ଅନୁକରଣ କରୁଛନ୍ତି ସମସ୍ତେ।
ଇଏ ବି ଅନୁକରଣ କରିପାରେ। ଟିକେ ପ୍ରଧାନମନ୍ତ୍ରୀଙ୍କ ଶୈଳୀରେ କହିଦେଲୁ ବାବା।
भाई हो, आप भी बैठ जाइए।
ହଁ, ଦେଖିଲ ତ?
ତମକୁ ଆସୁନି। ଧନ୍ୟବାଦ ବାପା। ଟିକେ ଠିଆ ହେଲ, ଠିଆ ହୁଅ।
ବସି ପଡ଼।
ମୋର ସବୁ ଯୋଜନା ପାଇଛ?
ସାର୍। ସବୁ ସାର୍।
ଧନ୍ୟବାଦ। କିନ୍ତୁ ଇଏ ଲୋକମାନଙ୍କୁ ଆସି ଫୁସୁଲଉଛନ୍ତି, 5 ଥର କହୁଛନ୍ତି ପାଣି ଅଛି ଅଛି, ଲାଷ୍ଟକୁ ବାଧ୍ୟ ହୋଇ କାଳିଆ ମନ ଦୁଃଖ ହବ, ମା ମାନେ କହୁଛନ୍ତି ନାହିଁ।
ଯେତେ ଯାହା କହିଲେ ବି ଆସନ୍ତା 24 ଇଲେକ୍ସନରେ ଦିଲ୍ଲୀରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର, ଏ କଥାଟି ନିଶ୍ଚିତ ଭାବରେ ହବ। ତାର ଜବାବ ଧାମନଗରରେ ମିଳିସାରିଛି। ଆଗାମୀ 8 ତାରିଖରେ ପଦମପୁରବାସୀ ତାର ଜବାବ ଦେବେ, ଫଳାଫଳ ପ୍ରକାଶ ପାଇବ, ସେତେବେଳେ ଆପଣ ଜାଣିପାରିବେ।
ସେଇ ମୋର ଗୋଟିଏ କଥା, ଛୁଆ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳିପୁର ହାଟରେ।
ଆପଣ ଆଗାମୀ ଇଲେକ୍ସନରେ ଗୋଟି ଗୋଟି କରି ପ୍ରସ୍ତୁତ ରଖନ୍ତୁ। ଆପଣଙ୍କର ଯେଉଁମାନେ ସବୁ ନେତା ଅଛନ୍ତି, ଟଙ୍କା ମୁଣିରେ ଧରି ବୁଲୁଛନ୍ତି, ବାଣ୍ଟୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ସେମାନଙ୍କୁ ସବୁ ପାଖରେ ବସଉଛନ୍ତି। ଆପଣ ଦେଖିଲେ ତ କେମିତି IT ପୁରେଇ ସେମାନଙ୍କୁ ଘାଣ୍ଟିଲି, ସେମାନେ ଟଙ୍କା ଦେଇପାରିଲେ ନାହିଁ, ଫେରିଗଲେ।
ତମେ IT ବାଣ ରଖିଲେ, ମୋର ଜିଏସଟି ବାଣ ଅଛି, ଆପଣ ଜାଣିଥାନ୍ତୁ।
ତମେ ସିବିଆଇ ପୁରେଇଲେ ମୋ ପାଖରେ ଭିଜିଲାନ୍ସ ଅଛି, ଘରେ ଏକାଥରେ ପଶିବି, ଘାଣ୍ଟି ଦେବି।
ଆପଣ ଘାଣ୍ଟିବେ ଘାଣ୍ଟିବେ କହି 22 ବର୍ଷ ଘାଣ୍ଟି ଦେଲେ, ବର୍ତ୍ତମାନ ଓଡ଼ିଶାଟା ଘାଣ୍ଟିଆ ହେଇଗଲାଣି। ବର୍ତ୍ତମାନ ଟିକେ ଛାଡ଼ି ଦିଅନ୍ତୁ, ଆମକୁ ଟିକେ ଚଟୁ ଧରିବାକୁ ଦିଅନ୍ତୁ। ଆମେ ଟିକେ ଭିନ୍ନ ଭିନ୍ନ ସ୍ୱାଦର ଆଇଟମ୍ ଦେବୁ। ଭାତଟିଏ ଦେବୁ, ଡାଲିଟିଏ ଦେବୁ, କ୍ଷୀରିଟିଏ ଦେବୁ। ଓଡ଼ିଶାବାସୀ ସୁନ୍ଦର ଭାବରେ ଓଡ଼ିଆ ଖାଦ୍ୟ ଖାଇବେ, ପେଟ ପୁରା ଖାଇବେ, ଶାନ୍ତିରେ ନିଶ୍ୱାସ ମାରିବେ।
ଦେଖନ୍ତୁ, ଏ ପଦ୍ମପୁର ଯେଉଁ ନିର୍ବାଚନ ହେଉଛି, ଆକୁ ମୁଁ ଆଗାମୀ ଇଏରେ ଗୋଟେ ଭାବିଛି ଜିଲ୍ଲା କରିଦେବି, ପଦ୍ମପୁର ଜିଲ୍ଲା।
ଆପଣ କେତେ ସ୍ୱାର୍ଥପର, ପଦବୀ ପାଇଁ କେତେ ଲୋଭୀ, ସେ କଥା ଓଡ଼ିଶାବାସୀ ଦେଖୁଛନ୍ତି। ଆପଣ ଯେତେବେଳେ ହାରିବାର ଭୟ ଆସିଲା, ସେତେବେଳେ ଆପଣ ପଦମପୁରକୁ ତ ଜିଲ୍ଲା ଘୋଷଣା କଲେ। ଆଗାମୀ ଦିନରେ ଅସୁବିଧାରେ ପଡ଼ିଲେ ଆପଣ ଗୋଟେ ଗାଁକୁ ବି ଗୋଟେ ଜିଲ୍ଲା ଘୋଷଣା କରିପାରନ୍ତି।
କିଛି ଅସୁବିଧା ନାହିଁ। କୋଭିଡ ଯେତେବେଳେ ଚାଲିଥିଲା, ସରପଞ୍ଚ ମାନଙ୍କୁ କଲେକ୍ଟର କରାଇ, ନହେଲେ ଏ ରୋଗ ଖାଇଯାଇଥାନ୍ତା। ଉପାୟ ବୁଦ୍ଧି ଦରକାର। ଖାଲି ମୁଖ୍ୟମନ୍ତ୍ରୀ ହେବି ହେବି, ତା ପାଇଁ ବୁଦ୍ଧି ଦରକାର। ଯେତେବେଳେ ସରପଞ୍ଚ ମାନଙ୍କୁ କଲେକ୍ଟର କରାଇଲି, କେମିତି ସଚେତନ ହେଲେ ଗାଁ ଲୋକମାନେ, ସେମିତି ପଦ୍ମପୁରକୁ ଗୋଟେ ଜିଲ୍ଲା କଲେ ଗାଁର ପ୍ରଥମ ଘର ଯାର, ସେଇଟା ଜିଲ୍ଲାପାଳ ଅଫିସ ହେଇଯିବ।
ହଁ, ତା ପୁଅକୁ କରିଦେବେ ଏମଏଲଏ, ତା ବୋହୂକୁ ଆଉ ଗୋଟେ ଏମଏଲଏ କରିଦେବେ, ତା ନାତିକି ସରପଞ୍ଚ କରିବେ।
ମୁଁ କଂସାରୀ ଘରର ପାରା, ମତେ କୁଲା ଢାଉଁ ଢାଉଁ ଡରା। ଆପଣ ଯେତେ ଡରାଇଲେ କିଛି ହବନି।
ଆଗରୁ
ଆପଣ କ'ଣ ଆଉ ଓଡ଼ିଶା ମାଟି ପାଇଁ କ'ଣ କରିଛନ୍ତି? ମା ମାନେ, ମାଉସୀ ମାନେ, ବାପା ମାନେ, ପିଲାମାନେ, ଏମାନେ କହିବେ ଯେ ନବୀନ ସରକାର ଆସିଲା ଦିନଠୁ ଓଡ଼ିଶାର କ'ଣ କ'ଣ ପରିବର୍ତ୍ତନ ହେଇଛି। ଆପଣ ଖାଲି ଭାବନ୍ତୁ, ସ୍ୱପ୍ନ ଦେଖନ୍ତୁ। ଛୁଆ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜି, ଆପଣଙ୍କୁ କୁଲା ଢାଉଁ ଢାଉଁର ଡର ବିଲକୁଲ ନଥିଲା, ଏକଥା ସ୍ପଷ୍ଟ ଅଛି। କିନ୍ତୁ ଧାମନଗର ଇଲେକ୍ସନରେ ବିଜେପି ଜିତିଲା ପରେ ଆପଣଙ୍କୁ କୁଲା ତ ଦୂରର କଥା, ଚାମଚଟେ ଯଦି ଗଳି ପଡୁଛି ଆପଣ ଚମିକ ପଡୁଛନ୍ତି, ରାତିରେ ନିଦ ଛଟ ଛଟ ଭାଙ୍ଗି ଯାଉଛି। ଆଉ ପଦମପୁରରେ ଆମେ ଜିତିଲା ପରେ ଏକଥା ନିଶ୍ଚିତ, କୁଲା କ'ଣ ଛୁଞ୍ଚିଟିଏ ପଡ଼ିଲେ ବି ଆପଣ ଆତଙ୍କିତ ହେବେ, ଭୟଭୀତ ହେବେ। ଆଉ ଏକଥା ମନେ ରଖନ୍ତୁ, 2024ରେ ଦିଲ୍ଲୀରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର, ଏଥିରେ ସନ୍ଦେହ ନାହିଁ।
ଛୁଆ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ। କି କଥା ଦେଖ ବାପା।
ସାର୍, ଆପଣ ସିନା ଧାମନଗର ଯାଇପାରିଲେନି ବୋଲି ଅସୁବିଧା ହେଇଗଲା, କିନ୍ତୁ ପଦମପୁର ତ ଯାଇଥିଲେ ନା।
ମୁଁ
ଉଡେଇକି ଆସିବା ଆମେ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତାଙ୍କର
ଏତେ ଟଙ୍କା ଦରମା ନଉଛୁ, ସେ ଜିନ୍ଦାବାଦ କରୁଛି, ତୁ ନୀରବ ହେଇ ବସଛୁ।
ପୁରା ନିଶ୍ଚଳ ହେଇଯିବ, ପଥର ହେଇଯିବ, କିଛି ଫଳ ଫଳିବନି।
ସିଏ ଆପଣଙ୍କ ନାଁ ଜାଣିନଥିବ, ସେ କିଏ?
ସେ ଭଡା କହି
ମୁଁ କିଏ କହିଦେ, ଯିଏ ମୋ ପାଖରେ ଦିନ ରାତି ରହୁଛି ତାକୁ ଆପଣ ନାଁ ପଚାରୁଛନ୍ତି। ଆଠୁ ହାସ୍ୟାସ୍ପଦ କଥା କିଛି ଥାଇପାରେ?
ସାର୍, ତଥାପି କହୁନାହାନ୍ତି, ଆପଣଙ୍କ ନାଁଟା ସେ ଟିକେ କହୁ।
କହରେ, ସେମାନେ ଜାଣିବାକୁ ଚାହୁଁଛନ୍ତି ମୋ ନାଁଟା କ'ଣ। ମୋ ନାଁ ଆଜି ଓଡ଼ିଶାର ଘରେ ଘରେ ମାଟି, ପାଣି, ପବନ, ବୃକ୍ଷ, ଲତା, ଦୁବ ଘାସ କତରୁ ଆରମ୍ଭ କରି ବିରାଟ ବୃକ୍ଷ ଯାଏ ଚାରିଆଡ଼େ ବ୍ୟାପି ଯାଇଛି।
ତାଙ୍କ ଦଳ ଛୋଟ ସିଲିଣ୍ଡର ଗ୍ୟାସ ହେଇ ବୁଲୁଛି।
ପୁରା ଛୋଟିଆ ଟିଏ।
କିନ୍ତୁ ଗ୍ୟାସ ନାହିଁ।
କିଛି ନାହିଁ, ଫାଙ୍କା।
କହିଦେ ମୋ ନାଁଟା କ'ଣ।
କଣ?
ସାର୍ଙ୍କୁ ନ୍ୟୁଜରେ ଦେଖିଛି, ଟିଭିରେ ଦେଖିଛି, ଫଟୋ ବି ଦେଖିଛି ଚାରିଆଡ଼େ, କିନ୍ତୁ ସାର୍ଙ୍କ ନାଁଟା ମୋର ମନ ନାହିଁ।
ସାର୍, ସିଏ 4 ଦିନ ପାଇଁ ଆଇଛି ସାରଙ୍କ ସାଙ୍ଗରେ ଭଡା।
ଆଉ ମୁଁ ଜାଣିପାରୁଛି ଆପଣ ୟା ଭିତରେ ଆପଣଙ୍କ ମୁଣିରୁ କିଛି ଟଙ୍କା ତା ଆଗରେ ଫିଙ୍ଗି ଦେଇ ତାକୁ ଲୋଭାଗ୍ରସ୍ତ କରିଛନ୍ତି। ସେ ମୋ ନାଁଟା କହିବାକୁ କୁଣ୍ଠାବୋଧ କରୁଛି।
ସାର୍ ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି।
ଟଙ୍କା ଖେଳ କିଏ କରୁଛି ପରଦା କହୁଛି।
ଲୋକ କହିବେ।
ସେ କଥା ସେ କଥା ପଦମପୁରବାସୀ ଜାଣି ସାରିଲେଣି ସ୍ପଷ୍ଟ ଭାବରେ। ଗୋଟେ ଫୋନ୍ ଆସୁଛି, ମୋତେ କହିବାକୁ ଲାଜ। ଆଜ୍ଞା, ଜି ସାର୍, ଆଜ୍ଞା, हाँ हाँ, नहीं ऐसे कुछ नहीं नहीं नहीं, मैं क्यों झगड़, ये सब तो ऐसे तो ही चलेगा ये सब राजनीति का मैदान में। ठीक है, अरे गाड़ी बुला रे। ଏପଟୁ ସେପଟରୁ ଫୋନ୍ ଆସିଲା ଯେ ଆମର ଦକ୍ଷତା ନାହିଁ ଏଠି ଛିଡ଼ା ହେଇ ଯୁକ୍ତି କରିବା ପାଇଁ, ଆମେ ଏପଟରେ ଫେରିଯିବା। ଆସୁଛି ଆଜ୍ଞା।
ନମସ୍କାର, thank you.